ଜୟ ଶ୍ରୀମନ୍ନାରାୟଣ। ଆଜି ପବିତ୍ର ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥି ବା ଦୋଳ ପୂର୍ଣ୍ଣମୀ। ଆମର ଶାସ୍ତ୍ରରେ କୁହାଯାଏ, ଦୋଳଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତ୍ୱಂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହା ଆଜି ଦୋଳଶ୍ଚ ଦୋଳ ଗୋବିନ୍ଦମ, ଦୋଳ ଉପରେ ଦୋଳ ଗୋବିନ୍ଦଙ୍କର ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ଆମ ପ୍ରତାପ ରାମଚନ୍ଦ୍ରପୁର ଗ୍ରାମ ଶାସନରେ ଦୀର୍ଘ 5 ଦିନ ପୂର୍ବରୁ ଏକାଦଶୀ ଦିନଠୁ ଆମର ଦିଅଁ ବାହାରନ୍ତି ବା ଦୁଆରୀ ଭୋଗ ହୁଏ ଏବଂ ଗ୍ରାମ ପରିକ୍ରମା କରନ୍ତି। ପରିକ୍ରମା ପରେ ଦ୍ୱିତୀୟ ଗଲା କାଲି ଆମର ହେଇଥିଲା ଅହିହର ପୋଡ଼ି ବା ମେଣ୍ଢା ପୋଡ଼ି ଉତ୍ସବ ଯାହାକୁ କୁହାଯାଏ, ଅଗ୍ନି ଉତ୍ସବ ମଧ୍ୟ ବି ଯାହାକୁ କୁହାଯାଏ। ତ ଅଗ୍ନି ଉତ୍ସବରେ କ'ଣ କରାଯାଏ? ପ୍ରଥମେ ଆମର ଗ୍ରାମ ମଢ଼ିଆ, ମହାପାତ୍ର, ମାଳି, ସେବାୟତ, ବାରିକ, ଡମ ଏ ସମସ୍ତ ସେବାୟତ, ବିମାନ ବୁହାଳି ସମସ୍ତେ ମିଶି ଗ୍ରାମରେ ମହାପ୍ରଭୁ ଶ୍ରୀ ଗୋପୀନାଥ ଚଉଧଳ ବା ବିମାନରେ ବସେଇ ଆମର ଦ୍ୱିତୀୟ ଖଣ୍ଡି ଆମର ରତ୍ନଚିରା ନଦୀ କୂଳକୁ ଆଣନ୍ତି। ସେହି ଜାଗାରେ ଏକ ବିରାଟ ପାଳ ଗଦା ବା ନଡ଼ା ଗଦା କରାଯାଇଥାଏ ଏବଂ ଗ୍ରାମର ଯେତେକ ବାସିନ୍ଦା ଅଛନ୍ତି ସମସ୍ତେ ଏକତ୍ରିତ ହୁଅନ୍ତି। ସେହି ସମୟରେ କ'ଣ ଚୁଡ଼ା ଘଷା ଏବଂ ଚଣା ଏବଂ ଖଇ ବା ଉଖୁଡ଼ା ଏହିପରି ଭୋଗ ବଢ଼ାଯାଏ। ଏହି ସମୟରେ ଏକ ଛୋଟ ପଞ୍ଚୋପଚାରରେ ପୂଜା କରାଯାଏ। ତା ସହିତ ଆମର ଯେଉଁ ମେଣ୍ଢା ପୋଡ଼ି ବା ଅହିଘର ପୋଡ଼ି କୁହାଯାଏ, ସେ ନୀତି ବଢ଼େ। ଏହି ସମୟରେ ଘଣ୍ଟ, ମାର୍ଦଳ ଏସବୁ ବାଜେ। ତା ସହିତ ଏଇ ଯେଉଁ ଅଗ୍ନି ସଂଯୋଗ କଲା ପରେ ଏଥିରେ ହୁଏ କ'ଣ, ଅଗ୍ନି ଜଳିବା ସମୟରେ ଗୋଟେ ଛୋଟିଆ ପ୍ରଥା ଅଛି, ଆମ ଗାଁର ଏକ ଆଧ୍ୟାତ୍ମିକ ବିଶ୍ୱାସ, କିଛି ପରିବା ମଧ୍ୟ ନିକ୍ଷେପ କରନ୍ତି ବା ପକାନ୍ତି। ପରିବା ପକାଇ ସାରିଲା ପରେ ସେ ଯେଉଁ ଯେପରିକି ବାଇଗଣ, ଆଳୁ କିମ୍ବା ଯେକୌଣସି ପରିବା, ଜହ୍ନି, ଏଇଭଳି ଏସବୁ ପକାଇଲା ପରେ ଦଗ୍ଧ ହେଇଥିବା ସେ ପରିବାକୁ କାଢ଼ି ଖାଆନ୍ତି। ଖାଇବା ଦ୍ୱାରା ଏ ସମୟରେ କୁହାଯାଏ, ଗୋଟେ ବିଶ୍ୱାସ ଅଛି, ଚର୍ମଜନିତ ରୋଗ ଦାଉରୁ ରକ୍ଷା ମିଳେ। ଏ ଗଲା ଆମର ଅହିହର ପୋଡ଼ି ବା ମେଣ୍ଢା ପୋଡ଼ି ଉତ୍ସବ। ଆଜି ପ୍ରାତଃରୁ ରାତ୍ର 4 ଘଟିକାରୁ ଆମର ସମସ୍ତ ବାଲୁଙ୍କେଶ୍ୱର ମହାଦେବ, କପିଳେଶ୍ୱର ମହାଦେବ, ଦୁଇ ଆମର କନକ ଦୁର୍ଗା ମୂର୍ତ୍ତି ଏବଂ ତା ସହିତ ରାଧାକୃଷ୍ଣ ବା ଗୋପୀନାଥଙ୍କ ବିଜେ ପ୍ରତିମା, ଏ ସମସ୍ତେ ଗୋଟିଏ ଚଉଧଳରେ ବସି ଘଣ୍ଟ ମାର୍ଦଳ ବାଜି ଗ୍ରାମର ଦ୍ୱିତୀୟ ଖଣ୍ଡିର ରତ୍ନଚିରା ନଦୀ କୂଳରେ ଆମର କପିଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଥିବା ଆମର ଦୋଳ ବେଦୀରେ ଆସନ୍ତି। ସୂର୍ଯ୍ୟ ଉଦୟ ହେବା ପରେ ଦୋଳ ଆମର ଚଉଧଳରୁ ବିଜେ କରାଯାଏ ଆମର ଦୋଳବେଦୀକି ଏବଂ ସାଜସଜ୍ଜା କରାଯାଇ ଏହିପରି ସର୍ବସାଧାରଣ ବା ସାହାଣ ମେଲା ଦର୍ଶନ କରାଯାଏ। ତତ୍ସହିତ ଏହି ପ୍ରାତଃ ସମୟରେ ଗୋଟିଏ ପ୍ରାତଃ ଧୂପ କରାଯାଏ, ଯାହାକୁ ଚାଚେରୀ ଭୋଗ କୁହାଯାଏ। ତାପରେ ଦ୍ୱିତୀୟରେ ମଧ୍ୟାହ୍ନ ସମୟରେ ମଧ୍ୟ ବି ସେହିପରି ଅନୁରୂପ ଗୋଟିଏ ଧୂପ କରାଯାଏ, ମଧ୍ୟାହ୍ନ ଧୂପ। ସାୟାହ୍ନ ବା ରାତ୍ରକୁ ସେହିପରି ଗୋଟିଏ ଭୋଗ କରାଯାଏ। ବିଭିନ୍ନ ବହୁତ ପ୍ରକାର ଭୋଗ କରାଯାଏ ଏବଂ ଆମର ନାଗା ନୃତ୍ୟ ମଧ୍ୟ ଗ୍ରାମରେ ଏକ ନାଗା, ଯେମିତିକି କାଳିକା ମେଢ଼, ଦୁର୍ଗା ମେଢ଼, ତାପରେ ବିଭିନ୍ନ ନାଗାର୍ଜୁନ ବେଶ, ନାଗାର୍ଜୁନ, ତା ସହିତ ବୁଢ଼ା ବୁଢ଼ୀ, ଭୂତ, ତାପରେ ଘୋଡ଼ା, ଏହିପରି ବିଭିନ୍ନ ଜାତ ହେଇ ସୁନ୍ଦର ଭାବରେ ଗ୍ରାମ ପରିକ୍ରମା କରି ଠାକୁର ଯେଝା ଯେଝା ମନ୍ଦିରକୁ ବିଜେ କରନ୍ତି। ଏ ହେଉଛି ଆମ ଶାସନର ପବିତ୍ର ଦୋଳୋତ୍ସବ। ଜୟ ଶ୍ରୀମନ୍ନାରାୟଣ।